ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 22 ସେପ୍ଟେମ୍ବର 2024। ତେବେ ଆଜି ଦିନର ଆପଣମାନଙ୍କୁ 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଖୁସି ଖବର ମଧ୍ୟ ଜଣେଇବି। ଦେଖନ୍ତୁ, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଅଟେ ଏବଂ ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ସେଇ ଖବର ଉପରେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣମାନଙ୍କ ପାଇଁ ଏଇଠି ସମସ୍ତେ ଦେଖିପାରୁଥିବେ ପ୍ରକୃତରେ କେଉଁ କର୍ମଚାରୀ ବିଦା ହୋଇଛନ୍ତି। ସରକାର ଗତକାଲି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇକି କିଛି କର୍ମଚାରୀଙ୍କୁ ପୁରା ଡାଇରେକ୍ଟ ବିଦା କରିଛନ୍ତି, ସେ ବିଷୟରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ସାହାରା ଟଙ୍କା କେବେ ମିଳିବ ସେ ବିଷୟରେ ମଧ୍ୟ କହିବି, ସ୍କୁଲ କେତେ ଦିନ କ'ଣ ଛୁଟି ରହିବ, ଯାହା ବି ଏ ଭିଡ଼ିଓରେ ଯାହା ବି ଆପଣମାନେ ଦେଖିବାକୁ ପାଇବେ, ସବୁ କିଛି ଇନଫର୍ମେଟିଭ୍ ଖବର ଅଟେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଗୁପ୍ତ ସୁଡ଼ଙ୍ଗର ମିଳିବ ସନ୍ଧାନ, ଯାହାକି ଗତକାଲିଠାରୁ, କାଲି ଯେହେତୁ ଶନିବାର ଥିଲା, ଶନିବାର ଠାରୁ ପୁଣି ରତ୍ନ ଭଣ୍ଡାରେ ଗୁପ୍ତଧନ ଏବଂ ଗୁପ୍ତ ସୁଡ଼ଙ୍ଗ ଖୋଜାଯାଇଥିଲା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଶନିବାର ଠାରୁ 3 ଦିନ ଧରି ଶ୍ରୀମନ୍ଦିର ରତ୍ନ ଭଣ୍ଡାରେ ବୈଷୟିକ ସର୍ଭେ କରିବ, ଯାହାକି ସୂଚନା ମିଳିଛି। ପ୍ରତ୍ୟେକ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ସର୍ଭେ କରାଯିବ। 24 ତାରିଖ ସୁଦ୍ଧା ଶ୍ରୀମନ୍ଦିର ରତ୍ନ ଭଣ୍ଡାର ବାକି ଥିବା ବୈଷୟିକ ସର୍ଭେ ଶେଷ ପାଇଁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ପତ୍ର ଲେଖି ଅନୁରୋଧ କରିଛନ୍ତି। ତେବେ ଦେଖନ୍ତୁ, ଯେଉଁ 24 ତାରିଖ ଯାଏଁ ଯେଉଁ ରତ୍ନଭଣ୍ଡାର ଯାହା ବି ସର୍ଭେ କରାଯିବ, ସେଇ ଟାଇମ୍ରେ ଯାହାକି 2ଟାରୁ ହେଲା, ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଦର୍ଶନ ବନ୍ଦ ରହିବ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଜଳପୂର୍ଣ୍ଣ ହୋଇଛି ହୀରାକୁଦ ଡ୍ୟାମ୍। ସକାଳ 9ଟାରେ ହୀରାକୁଦ ଡ୍ୟାମ୍ ପାଣି ତାର ଯାହାକି ସର୍ବୋଚ୍ଚ କ୍ଷମତା ଛୁଇଁଛି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜନସାଧାରଣ କ୍ଷମତା ଯାହାକି 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 612.25 ଫୁଟରେ ପହଞ୍ଚିଛି। ଏଥିସହିତ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡକୁ 56,392 ଘନ ଫୁଟ ଜଳ ପ୍ରବେଶ କରୁଛି। ତେବେ ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ପୂରିବାରେ ଲାଗିଛି। ଏବେ ଏହାକୁ ନେଇକି ଆଶଙ୍କା ଦେଖାଦେଇଛି କି ପୁଣି ହୀରାକୁଦ ଗେଟ୍ ଖୋଲିପାରେ ବୋଲି ଯାହା ସୂଚନା ମିଳୁଛି। ଏହାଦ୍ୱାରା ନଦୀ ନାଳରେ ଜଳସ୍ତର ବଢ଼ିପାରେ ବୋଲି ଯାହା ଦେଖିବାକୁ ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଠିକଣାରେ ଅଭିଯୋଗ ଶୁଣାଣି କରିବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ନୂଆ ଠିକଣା ହେଉଛି VIIIMR4, ଯିଏକି ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଯିଏ ବି ଅଛନ୍ତି ସୁରେନ୍ଦ୍ର କୁମାର, ତାଙ୍କ ପକ୍ଷରୁ ଏସବୁ ସୂଚନା ମିଳିଛି। ବିଜ୍ଞପ୍ତି ଅନୁସାରେ ପୂର୍ବ ସରକାରୀ ବାସଗୃହ ନମ୍ବର VIIIMR3 ଯେଉଁ ଥିଲା, ସେଇଟାକୁ ବର୍ତ୍ତମାନ VIIIMR4, ଯାହାକି ଏ ଯେଉଁ VIIIMR3 ଯେଉଁ ରହିଛି, ୟା ପାଖରେ ହିଁ VIIIM4 ରହିଛି। ହେଲା, ଏଇଠି ହିଁ ଆପଣମାନଙ୍କର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ହେବ ନା ନାହିଁ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଯଦି ହେବ ତାହେଲେ କେବେ ହେବ, ତାକୁ ନେଇକି ମଧ୍ୟ ବହୁତ ବଡ଼ ପ୍ରଶ୍ନ ଉଠିଛି। କାରଣ ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ପୂର୍ବରୁ ଯାହାକି ଗୋଟେ ଘୋଷଣା ହେଇଥିଲା, ପ୍ରଧାନ ଶିକ୍ଷକ ହିଁ ସେ ନିଜେ ନିଜେ ହିଁ ତାଙ୍କର ଯେଉଁ କୋଶ୍ଚିନ୍ କରିବେ, କୋଶ୍ଚିନ୍ କଲା ପରେ ଷାଣ୍ମାସିକ ପରୀକ୍ଷା ହେବ ବୋଲି ସେ ନିଷ୍ପତ୍ତି ହୋଇଥିଲା। କିନ୍ତୁ କେବେ ହେବ, କିଏ କରିବେ, କ'ଣ ନାହିଁ, ତାକୁ ନେଇକି ବର୍ତ୍ତମାନ କିଛି ବି ସେମିତି ଘୋଷଣା ହୋଇନି। 2023ରେ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ବେଳେ ସେପ୍ଟେମ୍ବର 5 ତାରିଖ ହେଲାଣି। ବର୍ତ୍ତମାନ ପାଇଁ ଯଦି ଦେଖିବା, ସେପ୍ଟେମ୍ବର 5 ତାରିଖ, ଆଉ କହିବାକୁ ଗଲେ ଅକ୍ଟୋବରକୁ ଆଉ ମାତ୍ର ମାନେ 5ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ଚଳିତ ବର୍ଷ ପରୀକ୍ଷା ହେବା ନେଇ ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ଯେହେତୁ ଆରପାଳିକ ଅକ୍ଟୋବର 4 ତାରିଖରୁ ହୋଇଥିଲା, ମାନେ ଆଜି ହେଲାଣି କେତେ? ଆଜି ହେଉଛି 22 ତାରିଖ, ଆଉ ସମାନ 8 9ଟି ଦିନ ଯଦି ନ ହେବ।
ଯଦି ଏତେବେଳୁ ଯଦି ନ ଘୋଷଣା ହୁଏ, ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ। କଳିଙ୍ଗ ଷ୍ଟାଡିୟମରେ ଏକ ସମାରୋହରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଏହି କାର୍ଯ୍ୟକ୍ରମ ରହିଛି। 16,000ରୁ ଅଧିକ କନିଷ୍ଠ ଶିକ୍ଷକ ବା ସିମାଟିକକୁ ନିଯୁକ୍ତି ଦିଆଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତି 7 ବର୍ଷ ପରେ ହେଉଛି। ଗତବର୍ଷ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ପରୀକ୍ଷା ହୋଇଥିଲା। ରେଜଲ୍ଟ ପ୍ରକାଶ ପରେ ଏଥିରେ ତ୍ରୁଟି ଦର୍ଶାଇ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫଳରେ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ପ୍ରଭାବିତ ହୋଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଡିସେମ୍ବରରେ ଭଙ୍ଗାଯିବ ଓଡ଼ିଶା ଭବନ। ଡିସେମ୍ବର ତୃତୀୟ ସପ୍ତାହରେ ଭଙ୍ଗାଯିବ ଓଡ଼ିଶା ଭବନ। ଏନେଇ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। 1980 ମସିହାରେ ନିର୍ମାଣ ହୋଇଥିବା ଚାଣକ୍ୟପୁରୀସ୍ଥିତ ଓଡ଼ିଶା ଭବନ ବିପଦ ସଂକୁଳ ଅବସ୍ଥାରେ ଥିବା ନେଇ ନୂଆଦିଲ୍ଲୀ ପୌର ପରିଷଦର ସୂଚନା ପରେ ଏହାର ଅଡିଟ୍ କରାଯାଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। 2026 ମାର୍ଚ୍ଚ ସୁଦ୍ଧା ଭାରତ ନକ୍ସଲ ମୁକ୍ତ ହେବ। ଦେଶର କେତେକ ପ୍ରାନ୍ତରେ ସ୍ଥିତି ଜାହିର କରୁଥିବା ନକ୍ସଲଙ୍କ ପାଇଁ 2026 ମାର୍ଚ୍ଚ 31 ତାରିଖକୁ ଡେଡଲାଇନ୍ ଭାବେ ଫିକ୍ସ ଚୂଡ଼ାନ୍ତ କରାଯାଇଛି। ଏହି ସମୟ ପୂର୍ବରୁ ହିଁ ଦେଶର ନକ୍ସଲବାଦର ମୂଳୋତ୍ପାଟନ ଯାହାକି କରାଯିବ, ମାନେ ମୂଳପୋଛ କରିଦିଆଯିବ, ଯାହାକି ଅମିତ ଶାହ ଘୋଷଣା କରିଛନ୍ତି। ଏହି ସମୟ ପୂର୍ବରୁ ନକ୍ସଲଙ୍କୁ ବନ୍ଧୁକ ତଥା ହିଂସାର ମାର୍ଗ ଛାଡ଼ି ଶାନ୍ତିର ମାର୍ଗକୁ ଫେରିବାକୁ ଅନୁରୋଧ କରାଯାଉଛି। ଶୁକ୍ରବାର ନକ୍ସଲ ପୀଡ଼ିତଙ୍କ ସହିତ ଆଲୋଚନା କରିବା ସମୟରେ ଏ ପ୍ରକାର ନିଜର ଯାହାକି ପୁରୁଣା କଥାକୁ ଦୋହରାଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଫେରିବ ମୌସୁମୀ, ଆସୁଛି ବଡ଼ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦେଶର ଉତ୍ତର ପଶ୍ଚିମ ଭାଗରୁ ପ୍ରଥମେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆସନ୍ତା ରବିବାର, ମାନେ ଯେହେତୁ ରବିବାର ତ ଗତକାଲି ପଳେଇଲାଣି, କିନ୍ତୁ ରବିବାର ଠାରୁ ଆରମ୍ଭ ହୋଇକି ମାନେ ବଙ୍ଗୋପସାଗର ତଥା ମିଆଁମାର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ଆସନ୍ତା 23 ତାରିଖରେ, ମାନେ କାଲି, ଆଜି ତ 22 ତାରିଖ ସମସ୍ତେ ଜାଣିଛନ୍ତି, କିନ୍ତୁ କାଲି ହେଲା, ସମସ୍ତେ ଜାଣି ରଖନ୍ତୁ, ରବିବାର ତ ଆଜି ସମସ୍ତଙ୍କୁ କହିଦେଉଛି, ସରି, ଯେଉଁ ରବିବାର କହିନଥିଲି, ଆଜି ହେଉଛି ରବିବାର। ତ ରବିବାର ଯେହେତୁ ଆଜି ହେଉଛି 22 ତାରିଖ, 23 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ଅଧିକ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ତୁଳନାରେ 8% କମ୍ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଜୁନ୍ ମାସ 1 ତାରିଖରୁ, ମାନେ ଜୁନ୍ ମାସ ପ୍ରଥମ ତାରିଖରୁ ଯେଉଁ ଆରମ୍ଭ ହୋଇଥିଲା, ଆଜି ସୁଦ୍ଧା ରାଜ୍ୟରେ 1000 ମିଲିମିଟର ବର୍ଷା ହୋଇଛି। ରାଜ୍ୟର 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଉଥିବା ବେଳେ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 68,860 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା ଯାହା ରହିଛି 75,120 ଟଙ୍କା ରହିଛି ବୋଲି ଯାହା ସୂଚନା ମିଳିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 68,890 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର ରହିଛି 75,120 ଟଙ୍କା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଏଣିକି ଫୁଟିବନି ବାଣ ଏବଂ ବାଜିବନି ଡିଜେ। ତେବେ କେଉଁ ଜିଲ୍ଲାରେ, ଏଠି ସମସ୍ତେ ନଜର ପକାନ୍ତୁ। ପାଖେଇ ଆସୁଛି ଶାରଦୀୟ ଦୁର୍ଗା ପୂଜା। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି କଟକରେ। ତେବେ କଟକ ସହରରେ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ପାଇଁ କମିଶନରେଟ୍ ପୋଲିସର କଟକଣା ଜାରି କରାଯାଇଛି। ଆସନ୍ତା ଅକ୍ଟୋବର 9 ତାରିଖରୁ ଦୁର୍ଗା ପୂଜା ଆରମ୍ଭ ହେଉଛି। ଏଥିପାଇଁ କଟକରେ ବିଭିନ୍ନ ପୂଜା କମିଟିମାନଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ସାହାରା ସମୂହରେ ଅର୍ଥ ନିବେଶ କରିଥିବା ନିବେଶକଙ୍କ ଲାଗି ଆଶ୍ୱସ୍ତିର ଖବର ଆସିଛି, ଗୋଟେ ଖୁସି ଖବର ଆସିଛି। ଏବେ ସରକାର 10,000 ଟଙ୍କା ଜାଗାରେ 50,000 ଟଙ୍କା ଫେରସ୍ତ କରିବେ ବୋଲି ଯାହା ସୂଚନା ମିଳିଛି। ସରକାର ଅର୍ଥର ସୀମା ବଢ଼େଇ 50,000 ଟଙ୍କା କରିଦେଇଛନ୍ତି। ଏଣୁ ଯେଉଁମାନେ ସାହାରା ସ୍କିମ୍ରେ ଅଧିକ ନିବେଶ କରିଥିଲେ, ସେମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ସରକାର ସାହାରା ନିବେଶକଙ୍କୁ ସର୍ବାଧିକ 10,000 ଟଙ୍କା ଫେରସ୍ତ କରୁଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଅକ୍ଟୋବର 1ରୁ ଦଶହରା ଛୁଟି। ଆଗକୁ ଆସୁଛି ପାର୍ବଣର ମହାସମ୍ଭାର। ଆଶ୍ୱିନ ମାସରେ ଧରାବତରଣର କରିବାକୁ ଯାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲରେ ଛୁଟି ଘୋଷଣା ହୋଇଯାଇଛି। ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ସ୍କୁଲରେ ଛୁଟି ପାଇଁ ଘୋଷଣା ହୋଇଛି। ଲଗାତାର 15 ଦିନ ପାଇଁ ଏହି ଛୁଟି ଉପଭୋଗ କରିପାରିବେ ସ୍କୁଲର ଛାତ୍ରଛାତ୍ରୀ। ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ର ମହୋତ୍ସବ ପାଳନ କରିବା ପାଇଁ 14 ଦିନର ଛୁଟି ଦେଇଛନ୍ତି ସରକାର। ଅକ୍ଟୋବର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 18 ସେପ୍ଟେମ୍ବର ବୁଧବାର ଦିନ ଦେଶରେ ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାକି ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା। ଏହା ସହିତ ଏହି ସ୍କିମ୍ ସାରା ଦେଶରେ ଆରମ୍ଭ ହୋଇସାରିଲାଣି। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କାଳରେ ଏହି ଯୋଜନାର ଘୋଷଣା କରିଥିଲେ। ଏହି ସରକାରୀ ଯୋଜନାରେ ନିବେଶ ଦ୍ୱାରା ବାପ, ମା ଏବଂ ତାଙ୍କ ପିଲାଛୁଆଙ୍କ ପାଇଁ ପେନ୍ସନର ବ୍ୟବସ୍ଥା କରିପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ବୁଧବାର ମାନେ ସେପ୍ଟେମ୍ବର 18 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବୈଠକ ବସିଥିଲା। ସେ ବୈଠକରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇକି ଘୋଷଣା କରାଯାଇଛି, ମୁଁ ଆପଣମାନଙ୍କୁ ଏଇଠି କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। କାରଣ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ ଆଶା ପାଇଁ 35,000 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ କୃଷକ ଭାଇ ଏବଂ ଭଉଣୀମାନଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଣ ନିଶ୍ଚିତ କରିବାକୁ 2024ର ରବି ଋତୁ ପାଇଁ ପୁଷ୍ଟିକର ଭିତ୍ତିକ ସବସିଡି ହାର ଅନୁମୋଦନ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଦେଶରେ ଚାଷ ଖର୍ଚ୍ଚ କମିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତିରେ ଡାଲି ଏବଂ ତେଲ ବିହନ ଫସଲର ଯାହାକି ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯିବ। ଭାରତ ଏହି ଫସଲରେ ଆତ୍ମନିର୍ଭରଶୀଳ ହେବ, କୃଷକଙ୍କ ଆମଦାନୀ ବି ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ଦୁଇଟି ଖବର ଅଛି। ନିଲମ୍ବିତ ଖବର, ଚାକିରିରୁ ପ୍ରକୃତରେ କେଉଁ କର୍ମଚାରୀ କ'ଣ ପାଇଁ ବାହାରିଛନ୍ତି। ରାୟଗଡ଼ା ବନଖଣ୍ଡ ଅଧୀନରେ ଥିବା କଲ୍ୟାଣ ସିଂହପୁରର ରେଞ୍ଜର, ଯିଏକି ବନପାଳ ସହଦେବ ରାଉତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ସେ କଲ୍ୟାଣ ସିଂହପୁରର ରେଞ୍ଜର ନାରିଙ୍ଗିତୋଳା ବିଟ୍ରେ ବନପାଳ ଭାବରେ କାର୍ଯ୍ୟରତ ରହିଥିଲେ। ସେ କାର୍ଯ୍ୟରେ ଅବହେଳା ଯୋଗୁଁ ଡିଏଫ୍ଓ ସଚିନ ୱାଲେ ଆନା, ଯିଏକି ସଚିନ ୱାଲେ ଆନା ସାହେବ ଅଚାନକ ଗସ୍ତ କରି ବନପାଳ କାର୍ଯ୍ୟରେ ଅନୁପସ୍ଥିତ ରହିଥିବା ଯୋଗୁଁ କାର୍ଯ୍ୟରୁ ପୁରା ନିଲମ୍ବିତ କରିଦେଇଛନ୍ତି, ମାନେ ଚାକିରିରୁ ଟୋଟାଲି ବାହାରି ପଡ଼ିଛନ୍ତି। ଯଦି ଯେଉଁମାନେ ବି, ଏଇଟା ଗୋଟେ ଇନଫର୍ମେଟିଭ୍ ଖବର, ଯେଉଁମାନେ ବି କର୍ମଚାରୀ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ତ ଆପଣମାନେ ଜାଣିଛନ୍ତି ସରକାର ଏବେ ବର୍ତ୍ତମାନ ପାଇଁ ବଦଳିଛି। ତ ଆପଣମାନେ ଭଲରେ ଯଦି କାମ କରିବାର ଅଛି କରନ୍ତୁ, ନହେଲେ ନାହିଁ ଏଇଭଳି ଯଦି ଅବହେଳା କରୁଛନ୍ତି ତାହେଲେ ନିଶ୍ଚିତ ଆପଣଙ୍କ ଚାକିରିରେ ନାଲିଗାର ବାଜି ଯାଇପାରେ। ହେଲା, ଏଇଟା ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଯିବା। ସେଇ ସେମ୍ ଖବର ଆପଣମାନେ ଜାଣି ରଖନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀ ବର୍ତ୍ତମାନ ପାଇଁ ନିଲମ୍ବିତ ହୋଇଯାଇଛନ୍ତି। ଏଇଟା କେଉଁ ଜିଲ୍ଲାରେ ଘଟିଛି ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଦେଖୁଛନ୍ତି, ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଗତ 17 ତାରିଖରେ ଅଭିଯୋଗ ଶୁଣାଣିରେ ହୋଇଥିଲା ପ୍ରଧାନ ଶିକ୍ଷୟିତ୍ରୀ ନାଁରେ ଅଭିଯୋଗ। ସୂଚନା ମୁତାବକ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ସଂଲଗ୍ନ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ବାରିକଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଆଜିକାଲି ଯେଉଁଭଳି ସରକାର ଆସିଛନ୍ତି, ଆପଣମାନେ ଜାଣିଛନ୍ତି କେତେ ପୁରା ଟାଇଟ୍ ଅଛନ୍ତି। ତ ଯେଉଁମାନେ ଏଇଭଳି କାମ କରୁଛନ୍ତି, ଦୟା କରିକି ରେସପେକ୍ଟ ଦିଅନ୍ତୁ, ମାନେ ସାଧାରଣ ଲୋକଙ୍କୁ ରେସପେକ୍ଟ ଦିଅନ୍ତୁ। ଏବଂ କର୍ମଚାରୀଙ୍କ ପାଇଁ ମଧ୍ୟ ମୁଁ ସେଇଟା କହୁଛି, ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସମସ୍ତେ ଦୁଇ ଦୁଇ ଜଣଙ୍କୁ ରେସପେକ୍ଟ ଦିଅନ୍ତୁ। ଏବଂ ଭଲରେ ଯଦି ସରକାରୀ କାର୍ଯ୍ୟରେ ଆପଣମାନେ କାର୍ଯ୍ୟରତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲରେ ପୁରା ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରନ୍ତୁ, କୌଣସି ପିସି କାରବାର କରନ୍ତୁ ନାହିଁ। ଏବେ ଯେଉଁଭଳି ଘଟଣା ଘଟିଛି ଭରତପୁରରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଭଳିଆ ମାନେ 4-5 ଜଣଙ୍କୁ ଯେଉଁଭଳିଆ ନିଲମ୍ବିତ କରାଯାଇଛି, କ'ଣ ପାଇଁ ନିଲମ୍ବିତ କରାଯାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଉ କିଛି କହୁନି, ଏତିକି ଖାଲି କହିବି, ଯେଉଁ ଭାଇ ଭଉଣୀମାନେ ସରକାରୀ ଚାକିରି କରିଛନ୍ତି, ଦୟା କରିକି ସରକାରୀ ଚାକିରିଟାକୁ ଯେମିତି ପାଳନ କରିବା କଥା, ଯେମିତି କାର୍ଯ୍ୟ କରିବା କଥା କରନ୍ତୁ, କିନ୍ତୁ ଏଇଭଳି କାମ କରନ୍ତୁ ନାହିଁ ଯେଉଁଭଳି ଭାବରେ ଅବହେଳିତ କରିଛନ୍ତି କିମ୍ବା ଭରତପୁର ଥାନାରେ ଯେଉଁଭଳି ଘଟଣା ଘଟିଛି, ଯେଉଁମାନେ ଏମିତି ସବୁ କରୁଛନ୍ତି, ଦୟା କରିକି ଏମିତି କରନ୍ତୁ ନାହିଁ। ମୋର ଏଇଟା ଅନୁରୋଧ ରହିବ। ତ ଇଏ ଥିଲା ଭାଇ ଭଉଣୀମାନେ ପୁରା ଆଜିର 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଖବର। ଆଶା କରୁଛି ଆପଣମାନଙ୍କ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।